କେନ୍ଦ୍ରାପଡ଼ାରେ ଡକ୍ଟରଙ୍କ ଗୁଣ୍ଡାରାଜ। ନମସ୍କାର, ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ବଡ଼ ଖବରକୁ ନେଇକି। କେନ୍ଦ୍ରାପଡ଼ାରେ ସବୁବେଳେ ଆପଣ ଜାଣିଥିବେ ସେଠି ଗୁଣ୍ଡା ରାଜଙ୍କ ରାଜ ଚାଲେ ଆଉ ମାଫିଆ ମାନଙ୍କର ମଧ୍ୟ ରାଜ ଚାଲେ। କିନ୍ତୁ କାଲି ରାତିରେ ଯେଉଁ ଘଟଣା ଘଟିଛି ସିଏ କିଛି ଭିନ୍ନ ଆଉ କିଛି ନିଆରା ମଧ୍ୟ। ଡାକ୍ତର ଫ୍ୟାମିଲିରେ ଗୁଣ୍ଡାରାଜ ଆଉ ଡାକ୍ତର ଦେଖାଇଛନ୍ତି କେନ୍ଦ୍ରାପଡ଼ା ସହରରେ ପ୍ରଥମ ଥର ପାଇଁ ଗୁଣ୍ଡାଗର୍ଦ୍ଦି। ଯେତେବେଳେ କୌଣସି ଜାଗାରେ ସାମାଜିକ ଦୂରତା ରଖାଯାଉ ନାହିଁ, କୌଣସି ଜାଗାରେ ମାସ୍କ ପିନ୍ଧାଯାଉ ନାହିଁ, ସେତିକି ବେଳେ ପୋଲିସ ତାର ପ୍ରଶାସନ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ସେଠି ଫାଇନ ଦେବା ବାଧ୍ୟତାମୂଳକ। ସେ ମେଡିକାଲ ହଉ, ସେ ଡକ୍ଟର ହଉ କିମ୍ବା ସିଏ ଅଫିସ ହଉ କିମ୍ବା କୌଣସି ପ୍ରାଇଭେଟ ନର୍ସିଂ ହୋମ ମଧ୍ୟ ହଉ। କାଲି ରାତିରେ ଯେତେବେଳେ ସାମ୍ବାଦିକ ଫେରୁଥିଲେ ତାଙ୍କ ଘରୁ, ସେ ହଠାତ୍ ଦେଖିଥିଲେ ଦୁର୍ଗା ନର୍ସିଂ ହୋମ ଆଗରେ ସାମାଜିକ ଦୂରତା ନ ରଖି ପାଖାପାଖି 20ରୁ 30 40 ଖଣ୍ଡେ ଲୋକ ସେ ଜାଗାରେ ଏକତ୍ରିତ ହୋଇଛନ୍ତି। ସଙ୍ଗେ ସଙ୍ଗେ ସେ ତାଙ୍କ ମୋବାଇଲଟି ବାହାର କରି ତାର ଚିତ୍ର ଉତ୍ତୋଳନ କରିବାକୁ ଯାଇଥିଲେ। ଯେତେବେଳେ ସେ ଚିତ୍ର ଉତ୍ତୋଳନ କରିବାକୁ ଯାଇଥିଲେ, ସେଇ ଟାଇମରେ ଦୁଇ ଗୁଣ୍ଡାରାଜ ଡାକ୍ତର ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ତ ସିଏ ହେଉଛନ୍ତି ଆମ ଫୋକସ୍ ପ୍ଲସର ଜଣେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି। ଯେତେବେଳେ ସେ ଚିତ୍ର ଉତ୍ତୋଳନ କରୁଥିଲେ, ଠିକ ସେଇ ସମୟରେ ହିଁ ଦୁଇ ଡାକ୍ତର ଆସି ତାଙ୍କ ଉପରେ ଆକ୍ରମଣ କରିଥିଲେ, ତାଙ୍କ ମୋବାଇଲଟିକୁ ଛଡ଼େଇ ନେଇଥିଲେ ଏବଂ ସେଥିରୁ କିଛି ଗୁପ୍ତ ତଥ୍ୟ ମଧ୍ୟ ଡିଲିଟ୍ କରିଦେଇଥିଲେ, ତଥ୍ୟ ଗାୟବ କରିଦେଇଥିଲେ। ତ ଇଏ କୋଉ ପ୍ରକାର ନ୍ୟାୟ? ଗୋଟେ ଡାକ୍ତର ଯେତେବେଳେ ଲୋକଙ୍କୁ ରୋଗୀମାନଙ୍କ ସେବା କରେ, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଆମେ ତାଙ୍କୁ ଭଗବାନ ରୂପରେ ଦେଖି ଆସୁ, ଆମେ ତାଙ୍କୁ ଭଗବାନ ଭଳି ପୂଜା ମଧ୍ୟ କରିଛୁ। ଯଦି କେତେବେଳେ କୌଣସି ଜାଗାରେ କୌଣସି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ରୋଗୀ ଭଲ ପାଇଁ ଚିନ୍ତା କରିଥାଉ, ସେତେବେଳେ ପ୍ରଥମ କଥା ଆମେ ଡାକ୍ତରଙ୍କୁ ଗୁହାରି ଜଣାଇଥାଉ, ଏ ଡାକ୍ତର ବାବୁ ଟିକେ ମୋ ବାପାଙ୍କୁ ଭଲ କରିଦିଅନ୍ତୁ, ଏ ଡାକ୍ତର ବାବୁ ମୋ ସାଙ୍ଗର ଦେହ ଭଲ କରିଦିଅନ୍ତୁ। କିନ୍ତୁ ସେଇ ଡାକ୍ତର ଯେତେବେଳେ ଗୁଣ୍ଡାଗର୍ଦ୍ଦି ଉପରକୁ ଓହ୍ଲାନ୍ତି, ସେ ଦେଖାନ୍ତି ତାଙ୍କର ନାଲି ଆଖି, ପୁଣି ସାମ୍ବାଦିକମାନଙ୍କ ଉପରେ। ଖାଲି ସାମ୍ବାଦିକ ନୁହେଁ, ତା ସାଙ୍ଗରେ ପୋଲିସ ବାବୁଙ୍କ ଉପରେ ବି ସେ ଦେଖେଇଥିଲେ ନାଲି ଆଖି। ଇଏ ଡାକ୍ତର ଯୋଉ ରହୁଛନ୍ତି, ଇଏ ହେଉଛନ୍ତି ଦୁର୍ଗା ନର୍ସିଂ ହୋମର ଡାକ୍ତର ବା ଡାକ୍ତରଖାନାରେ ଯେଉଁମାନେ ଚାକିରି କରୁଛନ୍ତି, ସେ ଭିତରୁ ତାଙ୍କର ଦୁଇ ଜଣ ପୁଅ ମଧ୍ୟ ଅଛନ୍ତି। ସେ ଡାକ୍ତରଙ୍କ ନାଁ ହେଉଛି ପରଶୁରାମ ସାହୁ ଆଉ ତାଙ୍କ ଦୁଇ ପୁଅ ଦେବାଶିଷ ସାହୁ ଓ ସୁବାଶିଷ ସାହୁ। ତାହେଲେ ବାପ ପୁଅ ତିନି ଜଣ। ଏଠି କଥାଟି ଉଠୁଛି, ତାହେଲେ ପରଶୁରାମ ସାହୁ, ଦେବାଶିଷ ସାହୁ ଓ ସୁବାଶିଷ ସାହୁ ଇଏ ଡାକ୍ତରଙ୍କ ନାଁରେ ଗୁଣ୍ଡା। ଇଏ ହେଉଛନ୍ତି କେନ୍ଦ୍ରାପଡ଼ାର ଜଣେ ଜଣେ ଗୁଣ୍ଡା, ହେବାକୁ ଚାହୁଁଛନ୍ତି ଡନ୍। କିନ୍ତୁ ଯେତେବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି, ତାପରେ ପୋଲିସ ଏସ୍ଆଇ ବାବୁ ଯେତେବେଳେ ଯାଇଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଅଶ୍ଳୀଳ ଭାଷା ପ୍ରୟୋଗ କରି ଗାଳି ଗୁଲଜ ମଧ୍ୟ କରିଛନ୍ତି। ତ ଏଭଳି ଡାକ୍ତର ସମାଜରେ ରହିବାର କୌଣସି ଅଧିକାର ନାହିଁ। ଯେଉଁ ଡାକ୍ତର ରୋଗୀର ସେବା କରିବା ପାଇଁ ଥାନ୍ତି, ଯଦି ସେମାନେ ଭବିଷ୍ୟତରେ ଖଣ୍ଡା ମାରଣାସ୍ତ୍ର ଧରି ଲୋକଙ୍କ ସାମ୍ନାରେ ନାଲି ଆଖି ଦେଖେଇବେ, ଗୁଣ୍ଡାଗର୍ଦ୍ଦି କରିବେ, ଗୁଣ୍ଡାରାଜ କରିବେ, ତାହେଲେ ସେଭଳି ଡାକ୍ତର ଆମ ସମାଜ ପାଇଁ ନିହାତି ଦରକାର ନାହାନ୍ତି। ଆମେ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ନିବେଦନ କରୁଛୁ, ସେଠାକାର ବିଧାୟକଙ୍କୁ ମଧ୍ୟ ନିବେଦନ କରୁଛୁ। ବହୁତ ଥର ସେଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ସାମ୍ବାଦିକମାନଙ୍କୁ ଆକ୍ରମଣ, ସାମ୍ବାଦିକମାନଙ୍କୁ ଅପମାନ ମଧ୍ୟ ଦିଆଯାଇଛି। ଗତ କିଛି ବର୍ଷ ତଳେ ସେଭଳି ମଧ୍ୟ ଗୋଟେ କାଣ୍ଡ ହୋଇଥିଲା। ଜଣେ ବିଧାୟକ ଜଣେ ସାମ୍ବାଦିକଙ୍କୁ ଲୋକଙ୍କ ସାମ୍ନାରେ ମଧ୍ୟ ଇଙ୍ଗିତ କରି ତାଙ୍କୁ ଲଜ୍ଜିତ କରିଥିଲେ। ଆଉ ଆଜି ସେଇଭଳି ଏକ ପୁଣି ଗୋଟେ ଘଟଣା ଘଟିଛି କାଲି ରାତିରେ। ଆମ ଫୋକସ୍ ପ୍ଲସର ଯିଏ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି, ତାଙ୍କୁ ମଧ୍ୟ ଅପମାନ କରାଯାଇଛି। ଗୋଟେ ସାମ୍ବାଦିକ ଯେତେବେଳେ ତାର କୌଣସି ଚିତ୍ର ଉତ୍ତୋଳନ କରିବାକୁ ଯାଉଛି, ସେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି ସଠିକ ସୂଚନା ବା ସଠିକ ଇନଫର୍ମେସନ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭରେ ଅଛନ୍ତି ସାମ୍ବାଦିକ, କିନ୍ତୁ ସେଇ ସାମ୍ବାଦିକ ଆଜି ଅସୁରକ୍ଷିତ। କ'ଣ ପାଇଁ ଅସୁରକ୍ଷିତ? ସେମାନେ ହୋପଲେସ୍ ହେଇପାରୁଛନ୍ତି, ସେମାନେ ଅସହାୟ ଅବସ୍ଥାରେ ରହୁଛନ୍ତି। କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ତାଙ୍କ ପ୍ରତି କୌଣସି ପ୍ରକାରର ନିଘା ହିଁ ରଖୁନି, ପ୍ରଶାସନ ନିଘା ହିଁ ଦଉନି। କାଲି ଆକ୍ରମଣ କରିଛନ୍ତି, ତା ପରଦିନ ଫାୟାରିଂ କରିଦେବେ, ତା ପରଦିନ ତାଙ୍କୁ ମାରଣା ଅସ୍ତ୍ରରେ ତାଙ୍କୁ ମାରିଦେବେ। ତାପରେ ପ୍ରଶାସନ ଆମର କହିବେ ତାଙ୍କ ପରିବାର ବର୍ଗଙ୍କୁ 15 ଲକ୍ଷ ଟଙ୍କା ଦିଆଯାଉ। କିନ୍ତୁ ସାମ୍ବାଦିକଟେ ତା ଜୀବନ ହରେଇଲା, ଗୋଟେ ଫ୍ୟାମିଲିରେ ତା ପୁଅ ତା ଜୀବନ ହରେଇଲା, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ହରେଇଲା। ସେ ବୃତ୍ତି ରଖିଥିଲା ସାମ୍ବାଦିକ।
ଇଏ ଏକ ସମ୍ପୂର୍ଣ୍ଣ ରୂପରେ ନିନ୍ଦନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ। ଗୋଟେ କୋଭିଡ-19ର ପରିସ୍ଥିତି ସମୟରେ ଯେତେବେଳେ ସବୁ ଡାକ୍ତର ନିଜର ଫ୍ୟାମିଲି ବର୍ଗଙ୍କୁ ଛାଡ଼ି ଆସି ରୋଗୀର ସେବା କରୁଛନ୍ତି, ସେହି ସମୟରେ କିଛିଟା ଏଭଳି ଡାକ୍ତର ବି ଅଛନ୍ତି ଯେଉଁମାନେ କି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ନାଲି ଆଖି ଦେଖାଉଛନ୍ତି। କାଲି ଆମ ସାମ୍ବାଦିକ ହାବୁଡ଼ରେ ପଡ଼ିଛନ୍ତି, ତା ଆଗରୁ ମଧ୍ୟ ହେଇଥାଇପାରେ, କୌଣସି ବ୍ୟକ୍ତି ମଧ୍ୟ ପଡ଼ିଥାଇପାରନ୍ତି, କୌଣସି ମହିଳା ମଧ୍ୟ ଆକ୍ରୋଶର ଶିକାର ହେଇଥାଇପାରନ୍ତି। କିନ୍ତୁ ସେମାନେ ଡରିକି ଲୋକଲୋଚନକୁ ଆସିବାକୁ କଥା ଦିଅନ୍ତି ନାହିଁ। ବଡ଼ ବଡ଼ିଆ ଡାକ୍ତର, ତାଙ୍କ ପାଖରେ ପଇସା ଅଛି, ତାଙ୍କ ପାଖରେ ମାରଣାସ୍ତ୍ର ମଧ୍ୟ ଅଛି। ତ ଆମେ ପ୍ରଶାସନକୁ ବିନୀତ ଅନୁରୋଧ କରୁଛୁ, ସେ ଡାକ୍ତରଖାନା କିମ୍ବା ସେଇ ଯୋଉ ନର୍ସିଂ ହୋମ୍ ଅଛି, ଦୁର୍ଗା ନର୍ସିଂ ହୋମ୍, ତାକୁ ସିଲ୍ କରାଯାଉ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ ଆଉ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯୋଉ ଡକ୍ଟର ବାବୁ ଅଛନ୍ତି ପରଶୁରାମ ସାହୁ, ଆପଣ ନର୍ସିଂ ହୋମ୍ ବନ୍ଦ କରିଦିଅନ୍ତୁ, ଆପଣ ଗୁଣ୍ଡାଗର୍ଦ୍ଦି କରନ୍ତୁ। କେନ୍ଦ୍ରାପଡ଼ା ହେଉଛି ଗୋଟେ ଗୁଣ୍ଡାଗର୍ଦ୍ଦିର ଜିଲ୍ଲା ବୋଲି ଆପଣ ପ୍ରମାଣିତ କରିଦେଇଛନ୍ତି। ୟାଠୁ ବଡ଼ ଲଜ୍ଜାର ଜିନିଷ ଆପଣଙ୍କ ପାଇଁ ନାହିଁ। ଆପଣଙ୍କ ଦୁଇ ପୁଅ ଦେବାଶିଷ ସାହୁ ଓ ସୁବାଶିଷ ସାହୁ, ଆପଣମାନେ ଡାକ୍ତର ରୋଗୀଙ୍କ ସେବା କରିବାକୁ ଆସୁନାହାନ୍ତି, ଆପଣମାନେ ଏଠି ପ୍ରହସନ ଚଲାଉଛନ୍ତି। ମୁଁ ସିଧାସଳଖ ଭାବରେ କହୁଛି ଆପଣଙ୍କୁ। ଯେଭଳି ଭାବରେ ଆମ ସାମ୍ବାଦିକ ଶିକାର ହୋଇଛନ୍ତି, ସେ ଯୋଉ ଆକ୍ରମଣ ହେଇଛନ୍ତି, ସେ କଷ୍ଟ ଆପଣ ତାଙ୍କୁ ଫେରାଇ ପାରିବେ ନାହିଁ। ଯୋଉ ଭାଷା ପ୍ରୟୋଗ କରୁଛନ୍ତି, ସେ ଭାଷା ମଧ୍ୟ ଆପଣ ଆଉଥରେ ମୁହଁକୁ ଟାଣି ପାରିବେ ନାହିଁ। ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ସାମ୍ନାରେ ଆଜି ଫୋକସ୍ ପ୍ଲସ୍ କହୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ 3 ଜଣ ଅଛନ୍ତି, ଦୁଇ ପୁଅ ଗୋଟିଏ ବାପା, ଇଏ ସମ୍ପୂର୍ଣ୍ଣ ଭାବରେ ଏକ ଗୁଣ୍ଡାଗର୍ଦ୍ଦି ପରିବାର। ଆଙ୍କୁ ଚିହ୍ନିକି ରଖିଥାନ୍ତୁ। ଇଏ ହେଉଛନ୍ତି ସେଇ ବ୍ୟକ୍ତି, ଇଏ ହେଉଛି ସେଇ ନର୍ସିଂ ହୋମ୍। ଭଲ କି ଦେଖନ୍ତୁ ଏ ନର୍ସିଂ ହୋମ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଇଏ ନର୍ସିଂ ହୋମ୍, ଦୁର୍ଗା ନର୍ସିଂ ହୋମ୍। ଯେତେବେଳେ ସେ ଡାକ୍ତର ଆମ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ, ଆମ ସାମ୍ବାଦିକ ତତ୍କ୍ଷଣାତ୍ ଯାଇଥିଲେ ପୋଲିସ ଷ୍ଟେସନକୁ, ଆଉ ପୋଲିସ ଷ୍ଟେସନରେ ପହଞ୍ଚି ସେ ମଧ୍ୟ ସୂଚାଇଥିଲେ କୋଭଳି ଭାବରେ ତାଙ୍କ ଉପରେ ଆକ୍ରମଣ ଘଟିଥିଲା। ସେଠୁ ସଙ୍ଗେ ସଙ୍ଗେ ପୋଲିସ ବାବୁ ମଧ୍ୟ ଯାଇଥିଲେ ଡାକ୍ତରଙ୍କ ପାଖକୁ ବୁଝିବା ପାଇଁ, କିନ୍ତୁ ସେଇ ଜାଗାରେ ଡାକ୍ତର ମଧ୍ୟ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ତା ସହିତ ଆକ୍ରମଣ ମଧ୍ୟ କରିଥିଲେ। ଯେତେବେଳେ ଜଣେ ପୋଲିସ ବାବୁ ତାଙ୍କ ଡ୍ରେସରେ ଅଛନ୍ତି, ତାଙ୍କ ବର୍ଦ୍ଦିରେ ଅଛନ୍ତି, ସେତେବେଳେ ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, କିନ୍ତୁ ସେଇ ଜାଗାରେ ଜଣେ ଡକ୍ଟର ତାଙ୍କ ବର୍ଦ୍ଦିକୁ ମଧ୍ୟ ଟଣା ଓଟରା କରିଥିଲେ ଅବା ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ସେ ଦେବାଶିଷ ସାହୁ ଆଉ ସେ ସୁବାଶିଷ ସାହୁ ଆଉ ତାଙ୍କ ବାପା ପରଶୁରାମ ସାହୁ। ତ ଏଭଳି ଡାକ୍ତର ଆମ ସମାଜ ପାଇଁ ଏକ ପ୍ରକାର କଳଙ୍କିତ। ଆମ ସମାଜରେ ତାଙ୍କ ରହିବାର କୌଣସି ଅଧିକାର ମଧ୍ୟ ନାହିଁ। ଜଣେ ପୋଲିସ ବାବୁଙ୍କୁ ମଧ୍ୟ ସେ ଆକ୍ରମଣ କରୁଛନ୍ତି। ଯେତେବେଳେ ପୋଲିସ ବାବୁ ସମସ୍ତଙ୍କର ସୁରକ୍ଷା ପାଇଁ ଆମ ପୋଲିସ ଆମ ସାଙ୍ଗରେ ଅଛନ୍ତି, ସେ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ସେଭଳି ଡାକ୍ତର, ଯୋଉ ଡାକ୍ତର ଜଣେ ଯୋଦ୍ଧା ହୋଇ ଅନ୍ୟ ଜଣେ ଯୋଦ୍ଧାଙ୍କୁ ଯୁଦ୍ଧ ସମୟରେ ଆକ୍ରମଣ କରୁଛନ୍ତି, ତାହେଲେ ସେଭଳି ଡକ୍ଟର ଆମକୁ ଦରକାର ନାହିଁ। ସେ ଡାକ୍ତର ଆମ ଓଡ଼ିଶା ପାଇଁ ମଧ୍ୟ ଜଣେ କଳଙ୍କ, ସାରା ଭାରତବର୍ଷ ପାଇଁ ମଧ୍ୟ ଜଣେ କଳଙ୍କ। ପୋଲିସ ବାବୁଙ୍କୁ ଶିକାର କରି, ସାମ୍ବାଦିକଙ୍କୁ ଶିକାର କରି, ତାପରେ ମଧ୍ୟ ସେ ନାଲି ଆଖି ଦେଖାଉଥିଲେ। ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଖାଲି ଗିରଫ କରି କୋର୍ଟ ଚାଲାଣ କରିଦେଲେ କିଛି ହେବନି, ତାଙ୍କ ପାଇଁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆମେ ମଧ୍ୟ ବିନୀତ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ସେଠାକାର ଜିଲ୍ଲା ପ୍ରଶାସନକୁ, ପୋଲିସ ଡିପାର୍ଟମେଣ୍ଟକୁ ମଧ୍ୟ, ତାଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଆଉ ନେବେ ମଧ୍ୟ, ଏହା ହିଁ ଆମେ ଆଶା ରଖିଛୁ। ପରଶୁରାମ ସାହୁ ଓରଫ ଜଣେ ଡାକ୍ତର, ତାଙ୍କ ପୁଅ ସୁବାଶିଷ ସାହୁ ଓ ଦେବାଶିଷ ସାହୁ, ସେମାନେ ମଧ୍ୟ ଗୋଟାଏ ଗୋଟାଏ ଡାକ୍ତର। ତିନି ଡାକ୍ତରଙ୍କ ଗୁଣ୍ଡାରାଜ ଚାଲିଛି କେନ୍ଦ୍ରାପଡ଼ା ସହରରେ। ଗୋଟିଏ ପଟେ ଡାକ୍ତରଙ୍କୁ ଭଗବାନ ମନାଯାଉଛି, ମାନୁଛନ୍ତି ଲୋକମାନେ, ତ ସେଇ ଭଗବାନ ରୂପରେ ହିଁ ସେମାନେ ଦେଖାଉଛନ୍ତି ସେଠି ନାଲି ଆଖି ବା ଗୁଣ୍ଡା ରାଜ ଆଉ ଚଲାଇଛନ୍ତି ମଧ୍ୟ। ଏହା କେବେ ଲୋକଲୋଚନକୁ ଆସିନଥିଲା, କିନ୍ତୁ ଆମେ ଏହାକୁ ପର୍ଦ୍ଦାଫାଶ କରୁଛୁ, ଆମେ ଏହାକୁ ଲୋକଲୋଚନକୁ ଆଣୁଛୁ। ସେଭଳି ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ତାଙ୍କ ପାଖରେ ମଧ୍ୟ ମାରଣାସ୍ତ୍ର ମଧ୍ୟ ସେ ରଖୁଛନ୍ତି, ତାହେଲେ ସେ କିଭଳି ଡାକ୍ତର ହେଇଥିବେ ସେ ଆପଣ ଚିନ୍ତା କରନ୍ତୁ। ତେଣୁକରି ଆମେ ବିନୀତ ଅନୁରୋଧ କରୁଛୁ ସେଠାକାର ଆଡମିନିଷ୍ଟ୍ରେଟିଭ, ସେଠାକାର ପ୍ରଶାସନ, ଆମର ରାଜ୍ୟ ସରକାରଙ୍କୁ ମଧ୍ୟ କି କୋଭିଡ-19 ପରିସ୍ଥିତି ସମୟରେ କରୋନାର ମୁକାବିଲା ପାଇଁ ସମସ୍ତେ ଗୋଟିଏ ଗୋଟିଏ ଯୋଦ୍ଧା ଆଉ ଯୋଦ୍ଧା ଭଳି ରହିବା ମଧ୍ୟ ଦରକାର। ସମସ୍ତେ ସହାୟତାର ହାତ ମଧ୍ୟ ବଢ଼େଇଛନ୍ତି, କିନ୍ତୁ।
ଯେଉଁଭଳି କାଣ୍ଡ କରିଛନ୍ତି ଏ ଯେଉଁ ଡକ୍ଟର ମହାଶୟ ପରଶୁରାମ ସାହୁ, ଡକ୍ଟର ପରଶୁରାମ ସାହୁ, ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା ସାରା ଭାରତବର୍ଷ ପାଇଁ, ସାରା ଓଡ଼ିଶା ରାଜ୍ୟ ପାଇଁ, ସାରା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ସମସ୍ତଙ୍କ ପାଇଁ। ସିଏ ଗୋଟେ ଡାକ୍ତରଙ୍କ ନାଁରେ ଗୋଟେ କଳଙ୍କିତ ହେଇଯାଇଛନ୍ତି। କିଛି ଜଣ ଡକ୍ଟରଙ୍କ ପାଇଁ ଆଜି ସାରା ଡାକ୍ତର ସମାଜ ଆଜି ବଦନାମ। ସେ ନର୍ସିଂ ହୋମ୍ର ତଦନ୍ତ କରାଯାଉ, ତାଙ୍କ ପାଖରେ ନର୍ସିଂ ହୋମ୍ର ଲାଇସେନ୍ସ ଅଛି କି ନାହିଁ, ସମ୍ପୂର୍ଣ୍ଣ ରୂପେ ତାକୁ ତଦନ୍ତ କରାଯାଉ। ଡକ୍ଟରଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ଆଜି ତ ସମୟ ହେଉଛି, ରହୁଛି, ନମସ୍କାର। କେନ୍ଦ୍ରାପଡ଼ାରେ ଡକ୍ଟରଙ୍କ ଗୁଣ୍ଡାରାଜ।